ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଉଠି ନିଜ କାମ ସାରି ବାହାରି ପଡ଼ିଲି ଆମ ବସଷ୍ଟାଣ୍ଡକୁ। ବାକି ବସଷ୍ଟାଣ୍ଡରେ ଆସି ଦେଖିଲା ବେଳକୁ ଏଠି ତ କେହି ନାହାନ୍ତି, ମୁଁ ଏକୁଟିଆ। ତାପରେ ମୋତେ ରିଏଲାଇଜ୍ ହେଲା ବୋଧେ ମୁଁ ଜଲ୍ଦି ପଳେଇ ଆସିଛି। ଛାଡ଼, ଏତେ ସମୟ ଅପେକ୍ଷାର ଅନ୍ତ ପରେ ଏହି ମହାନ ବ୍ୟକ୍ତିଙ୍କର ଆମର ଏଠି ପାଦ ପଡ଼ିଲା। ତାପରେ
ଦୁଇ ଜଣ ବାହାରିଗଲୁ କଟକ ଅଭିମୁଖେ, କାରଣ ଆମେ କଟକରେ ପହଞ୍ଚିଲା ପରେ ଆମର ସେଠି ଆଉ ସବୁ ସାଙ୍ଗମାନେ ଅଛନ୍ତି। ତାପରେ ଆମେ ମିଶିକରିକି ସମସ୍ତେ ଯିବୁ ପୁରୀ।
ଫାଇନାଲି ଆମେ ଏବେ ଆସିକି କଟକରେ ପହଞ୍ଚି ଯାଇଛୁ। କଟକର ଏଇଟା କେଉଁ ଜାଗା, ଆପଣ କମେଣ୍ଟରେ ନିଶ୍ଚିନ୍ତ କହିବେ। ଏବେ ମୁଁ ଆପଣଙ୍କୁ ମୋର ଫ୍ରେଣ୍ଡମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ଚାଲନ୍ତୁ ଦେଖିବା ମୋ ସହିତ କିଏ କିଏ ଆସିଛନ୍ତି।
ଇଏ ହେଲେ ରଶ୍ମି କଳ୍ପନା, ତାପରେ ଇଏ ହେଲେ ଦାସ ଆଉ ଜ୍ୟୋତ୍ସ୍ନା, ତାପରେ ଇଏ ହେଲା ଆମର ସୁନି, ତାପରେ ଇଏ ହେଲା ଆମ ଚିନୁ।
ଆଉ ଏବେ ଆମେ ଚାଲିଲୁ ପୁରୀ ଅଭିମୁଖେ। ମୋର ନେକ୍ସଟ ଭ୍ଲଗ୍ରେ ଆପଣଙ୍କ ସହିତ ପୁରୀରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଟାଟା, ବାଏ ବାଏ।